Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଆଶ୍ୱିନ ମାସର ପ୍ରଥମ ପକ୍ଷ ପିତୃପକ୍ଷ ନାମରେ ଜଣା। ଏହି ପକ୍ଷର ଅମାବାସ୍ୟା ମହାଳୟ ଅମାବାସ୍ୟା ନାମରେ ପରିଚିତ। ପିତୃଗଣ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ସୂର୍ଯ୍ୟ କନ୍ୟା ରାଶିରେ ଥିବାବେଳେ ଯେଉଁ ଅମାବାସ୍ୟା ପଡ଼େ, ତାହା ମହାଳୟା ଅମାବାସ୍ୟା। ମହାଳୟା ଶ୍ରାଦ୍ଧର ତର୍ପଣରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ପ୍ରଜାପତି, ଆଚାର୍ଯ୍ୟ, ବେଦ, ଛନ୍ଦ, ଗନ୍ଧର୍ବଗଣ, ଦେବଗଣ, ପୁରୁଣାଚାର୍ଯ୍ୟ, ସମ୍ବତ୍ସର, ସାବୟବ, ନାଗଗଣ, ପକ୍ଷ, ଭକ୍ଷ, ପିଶାଚ, ବନସ୍ପତି, ଔଷଧୀୟ, ଭୂତଗ୍ରାମ, ଚତୁଷ୍ଟୟ ଏବଂ ପୃଥିବୀ ଇତ୍ୟାଦି 20 ଦେବଗଣଙ୍କୁ ଗୋଟିଏ ଥର ତର୍ପଣ, ସନତ, ସନନ୍ଦ, ସନତନ, କପିଳ, ଆସୁରୀ, ଜମ୍ବୁ ଏବଂ ପଞ୍ଚଶିଖ ଇତ୍ୟାଦି ସାତ ଋଷିଙ୍କୁ ଦୁଇଥର ତର୍ପଣ ଏବଂ ପିତୃପୁରୁଷଗଣଙ୍କୁ ତିନିଥର ତର୍ପଣରେ ଆପ୍ୟାୟିତ କରାଯାଏ। ପିତୃତର୍ପଣରେ ପିତାଙ୍କୁ ରୁଦ୍ର ରୂପେ, ମହାପିତାଙ୍କୁ ବସୁ ରୂପେ ଏବଂ ପ୍ରପିତାମହଙ୍କୁ ଆଦିତ୍ୟ ରୂପେ କଳ୍ପିତ କରାଯାଏ। ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ ଋଷି ଏବଂ ପିତୃ ଋଷିଙ୍କ ଉପସ୍ଥିତି ହେତୁ ଏହାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ଏହି 15 ଦିନ ମଧ୍ୟରେ ଯେକୌଣସି ଦିନ ଶ୍ରାଦ୍ଧ ଦେଇପାରିବେ। ଏହା ପାଇଁ ଏହାକୁ ପିତୃପକ୍ଷ କୁହାଯାଏ। ମହାଳୟା ତିଥିରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନଠାରେ ଦଶହରା ବଳଦ ଯାତ୍ରାର ମଧ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ସମ୍ବଲପୁରର ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ହୋଇଥାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ କୌଣସି ଦିନ ନିଜର ସାଧ୍ୟମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟଲାଭ ଏବଂ ବଂଶର ଉତ୍ତର ପିଢ଼ି ସକଳ ଉନ୍ନତି ହେବାର ବିଶ୍ୱାସ କରାଯାଏ। କିମ୍ବଦନ୍ତୀ କହେ ଯେ ମହାଦାନୀ କର୍ଣ୍ଣଙ୍କର ଦାତାପଣିଆର ପୁରସ୍କାର ସ୍ୱରୂପ ଯମପୁରରେ ତାଙ୍କୁ ସୁନା ରୂପା ମିଳିଥିଲା। ହେଲେ ଖାଦ୍ୟ ଦିଆଯାଇନଥିଲା, କାରଣ ଜୀବିତ ଅବସ୍ଥାରେ ସେ କେବେ ଅନ୍ନଦାନ କରିନଥିଲେ। ଯମରାଜଙ୍କୁ ପ୍ରାର୍ଥନା କରି ସେ 14 ଦିନ ପାଇଁ ମର୍ତ୍ତ୍ୟକୁ ଆସି ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। ଯମପୁର ଫେରିବା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିଲେ ସେହି 14 ଦିନ ଥିଲା ପିତୃପକ୍ଷ। ପୁଣ୍ୟଭୂମି ଭାରତ, ଦେବଭୂମି ପବିତ୍ର ଉତ୍କଳ। ଆଶ୍ୱିନ ମାସକୁ ଏଠି ଦୁଇ ଭାଗ କରାଯାଇଛି, ପିତୃପକ୍ଷ ଓ ଦେୟପକ୍ଷ। ଆଶ୍ୱିନ ମାସର କୃଷ୍ଣପକ୍ଷକୁ ପିତୃପକ୍ଷ ଭାବେ, ଶୁକ୍ଳପକ୍ଷକୁ ଦେବପକ୍ଷ ଭାବେ ପାଳନ କରାଯାଏ। ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ ଆଦି କରାଯାଏ। ଏହା ହିନ୍ଦୁମାନଙ୍କ ଦ୍ୱାରା ପିତୃପୁରୁଷଙ୍କର ସନ୍ତୁଷ୍ଟି ପାଇଁ ଏକ ଶ୍ରାଦ୍ଧକର୍ମ ଅଟେ। ମହାଳୟା ହେଲା ମହାନ ଆଳୟ। ମର୍ତ୍ତ୍ୟଲୋକର ବାସୀମାନେ ମର୍ତ୍ତ୍ୟଲୋକରେ ଥାଇ ପିତୃଲୋକଙ୍କୁ ଡାକିଥାନ୍ତି ଏବଂ ପିତୃଲୋକ ତାଙ୍କ ଉପରେ ଘରେ ଆସି ପଦାର୍ପଣ କରିଥାନ୍ତି। ତାଙ୍କ ପିଣ୍ଡକୁ ଗ୍ରହଣ କରିଥାନ୍ତି। ପୂର୍ବପୁରୁଷ, ଉତ୍ତର ପୁରୁଷ ଯେଉଁଠାରେ ଏକାଠି ହୋଇଥାନ୍ତି, ସେହି ଘରଟା ମହାଆନନ୍ଦରେ ଭରିଥାଏ। ଅତୀତ ଏବଂ ବର୍ତ୍ତମାନ ମିଶିଗଲେ ହେଉଛି ମହାଳୟା। ମହାଳୟା ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ, ସାମ୍ବରିକ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ କୁହାଯାଏ। ଏହି ପକ୍ଷ ଅମାବାସ୍ୟା ମହାଳୟ ଅମାବାସ୍ୟା ନାମରେ ପାଳିତ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଏବଂ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଇଥାଏ ବହୁତ ସ୍ଥାନରେ। ଏହି ମହାଳୟାକୁ ପିତୃପକ୍ଷ ବା ଅମାବାସ୍ୟା, ମହାଳୟା ଅମାବାସ୍ୟା, ମହାଳୟା ଶ୍ରାଦ୍ଧ, ଫୁଲେରୀ ଅମାବାସ୍ୟା, ଏବେ ଗ୍ରାମାଞ୍ଚଳରେ ଏହାକୁ ପୋଲରୀ ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ବ୍ରଜ ମହାକାଳୀ ବ୍ରତ ପାଳନ କରାଯାଏ। ସର୍ବୋପରି ମହାଳୟା ଅମାବାସ୍ୟା ପିତୃପକ୍ଷର ପରିସମାପ୍ତି। ଭାଦ୍ରବ ପୂର୍ଣ୍ଣିମା ସରିଗଲା ପରେ ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରୂପେ ଗଣନା କରାଯାଇଛି। ଏହି ପକ୍ଷରେ ଶ୍ରାଦ୍ଧାଦି କର୍ମ ସମସ୍ତେ ଓଡ଼ିଆମାନେ ନିଜ ନିଜ ଘରେ ଏବଂ ମନ୍ଦିରମାନଙ୍କରେ, ବିଶେଷ କରି ଶ୍ରୀମନ୍ଦିରର 22 ପାହାଚରେ ଏହାକୁ ପାଳନ କରିଥାନ୍ତି। ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟ କରାଯାଏ। ଶ୍ରଦ୍ଧାଳୁ ହେଉଛି ଶ୍ରାଦ୍ଧ। ଯେତେବେଳେ ମର୍ତ୍ତ୍ୟଲୋକରେ ଏକ ବର୍ଷ ହୁଏ, ସେତେବେଳେ ପିତୃଲୋକରେ ଗୋଟିଏ ଦିନ ହୋଇଥାଏ। ଆମେ ଏଠି ପ୍ରତିବର୍ଷ ଶ୍ରାଦ୍ଧ ଦେଲେ ସେମାନେ ସେଠି ନିତ୍ୟ ଭୋଜନ କରିବେ। ସେଥିପାଇଁ ଯେଉଁ ତିଥିରେ ଆମ ପିତୃଲୋକ ଦେହତ୍ୟାଗ କରନ୍ତି, ଆମେ ସେହିଦିନ ସେମାନଙ୍କ ପାଇଁ ଶ୍ରାଦ୍ଧାଦି କର୍ମ କରିବା ଉଚିତ। ସେଥିପାଇଁ ଆମେ ଯଦି ସେମାନଙ୍କୁ ଏହି ଦିନ ଭୋଜନ ଅର୍ପଣ କରିବା, ସେମାନେ ବହୁତ ଖୁସି ଓ ଶାନ୍ତି ପାଇଥାନ୍ତି। ମହାଳୟା ପବିତ୍ର ଅମାବାସ୍ୟାରେ ଆଜି ସମଲେଶ୍ୱରୀଙ୍କର ଧବଳୀ ମୁଖ୍ୟ ବେଶ ବି ହୋଇଥାଏ। ପବିତ୍ର ମହାଳୟା ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ଏହି ଦିନ ବେଶ ବହୁତ ଆୟୋଜନ ହୋଇଥାଏ। ଆଜି ମହାଳୟା ଥିବାରୁ ବିଶେଷ ପୂଜା ଅର୍ଚ୍ଚନା କରାଯିବା ସହ ଧବଳୀ ମୁଖ ବେଶ କରାଯାଇଥାଏ। ବର୍ଷର ସମସ୍ତ ଦିନ ଓ ପର୍ବଗୁଡ଼ିକରେ ମା ସିନ୍ଦୁର ବର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ମହାଳୟା ଦିନ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଗଙ୍ଗା ଗୟାରେ ସ୍ନାନ କରିବାର ନୀତି ନିୟମ ମଧ୍ୟ ରହିଛି। ହେଲେ ଯେଉଁମାନେ କୌଣସି କାରଣରୁ ଗଙ୍ଗା ଗୟାରେ ଯାଇପାରୁନାହାନ୍ତି, ସେମାନେ ପିତୃପୁରୁଷ ପିଣ୍ଡଦାନ ପରେ ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦର୍ଶନ କରି ସମାନ ଫଳ ପାଇଥାନ୍ତି। ତେବେ ସମ୍ବଲପୁରର ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ଧବଳୀ ମୁଖ ବେଶ କରାଯାଇଥିବା ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରୁଛନ୍ତି। ସକାଳେ 5ଟା 30ରୁ 6ଟା ମଧ୍ୟରେ ଦର୍ଶନ ଆରମ୍ଭ ହେବାକୁ ଥିବାବେଳେ ମନ୍ଦିର ଭିତରକୁ ଯିବ ନାହିଁ ପ୍ରସାଦ, ଧୂପ ଏବଂ ଦୀପ। ଭିତରକୁ ନଜରରେ ରଖି ବହୁତ ଗୁଡ଼ାଏ ଗାଇଡ଼ଲାଇନ୍ ମଧ୍ୟ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଏହା ସହ ମନ୍ଦିର ପକ୍ଷରୁ ଧବଳମୁଖୀ ବେଶ ଅବସରରେ ଭୋଗ ବଣ୍ଟନ ମଧ୍ୟ କରାଯିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜି ହେଉଛି ମହାଳୟା ପର୍ବ। ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆପଣମାନେ ମହାଳୟା କେମିତି ପାଳନ କଲେ, ମୋତେ ନିଶ୍ଚିନ୍ତ କହିବେ। ଆଉ ମହାଳୟା ବିଷୟରେ ମୁଁ କିଛି ଜ୍ଞାନ ଆପଣଙ୍କ ସହିତ ବାଣ୍ଟିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି।
ଆଉଛି ଜୟ ମା ମଙ୍ଗଳା।